ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତି ଦୁରାରୋଗ୍ୟ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା, କିନ୍ତୁ ଅତ୍ୟଧିକ ଗରିବ ହୋଇଥିବାରୁ ଏ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ଦେଖିବା ଜୀବନ ପାଇଁ ତାଙ୍କ ସଂଘର୍ଷର କାହାଣୀ ଏହି ସିଟିଜେନ୍ ରିପୋର୍ଟରେ।
ଭାଗ୍ୟରେ କେତେବେଳେ କ'ଣ ଘଟିଥାଏ ତାହା ଭଗବାନଙ୍କ ହାତରେ ଲେଖାଥାଏ। ବଞ୍ଚିବା ପାଇଁ ସଂଗ୍ରାମ କରୁ କରୁ ହଠାତ୍ କଳାବାଦଲ ଘୋଟି ଆସେ। ତଥାପି ବଞ୍ଚି ରହିବାର ସ୍ୱପ୍ନ ଓ ପିଲାଙ୍କୁ ବଡ଼ କରିବାର ଆଶା ନେଇ 3 ବର୍ଷ ହେଲା ସଂଗ୍ରାମ କରିଚାଲିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗ୍ରାମର ଦିଗମ୍ବର ପାଢ଼ୀ। ଦିଗମ୍ବର ହୃଦରୋଗୀ, ତେଣୁ ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ବହୁ ଅର୍ଥ। ଅଭାବୀ ସଂସାର ମଧ୍ୟରେ ଚିକିତ୍ସା ସମ୍ଭବ ନୁହେଁ। ତାଙ୍କର ଏହି ଅବସ୍ଥା ସମ୍ପର୍କରେ ଜଣାଇବା ପାଇଁ ସମ୍ପୃକ୍ତ ଗାଁର ଅଧିବାସୀ ଗୋକୁଳାନନ୍ଦ ତ୍ରିପାଠୀ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଏରେଣ୍ଡା କାଳସନପୁର ଗ୍ରାମର ଦିଗମ୍ବର ପାଢ଼ୀଙ୍କ ଭାଗ୍ୟରେ ତାଙ୍କର ଭାଗ୍ୟ ଆକାଶରେ କାଳଧୂମକେତୁ ଘୋଟି ଆସିଲା ବା ତାଙ୍କର ପିତା 8 ବର୍ଷ ବୟସରେ ମୃତ୍ୟୁ ହୋଇଗଲେ। 17 ବର୍ଷ ବୟସରେ ସିଏ ଅଲଙ୍ଗ ସୁରାଟ ଲୁହା ବୋହିବା ପାଇଁ ଗଲେ। ସେଇଠୁ କର୍କଟ ରୋଗରେ ପୀଡ଼ିତ ହେଇ ଆସିଲେ। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆମେ ତାଙ୍କୁ ଚିକିତ୍ସା କରାଇଲୁ। ବର୍ତ୍ତମାନ ସିଏ ହୃଦରୋଗରେ ଆକ୍ରାନ୍ତ। ସେ କାହାଣୀ ମୁଁ ଆପଣଙ୍କ ପାଖରେ, ଦୁଃଖ ଭରା କାହାଣୀ ଆପଣଙ୍କ ପାଖରେ ଏହି ସମସ୍ୟା ନେଇ ମୁଁ କନକ ଟିଭିର ମୁଭି ରିପୋର୍ଟର ଆପଣଙ୍କୁ ପେଶ କରୁଛି।
ଏରେଣ୍ଡା ଗ୍ରାମର ଅଧିବାସୀ ଦିଗମ୍ବର ପାଢ଼ୀ, ବୟସ 45। ଯେଉଁ ସମୟରେ ସଂସାରର ବୋଝ ମୁଣ୍ଡାଇବା କଥା, ସେ ଏବେ ଶଯ୍ୟାଶାୟୀ। 3 ବର୍ଷ ହେଲା ଏପରି ଦୁର୍ଦିନରେ ଅଛନ୍ତି ଦିଗମ୍ବର। 2009 ଅଗଷ୍ଟ ମାସରେ ଯେତେବେଳେ ତାଙ୍କୁ ଧଇଁ ସଇଁ ହୋଇ ହାଲିଆ ଲାଗିଲା, ସେତେବେଳେ ବ୍ରହ୍ମପୁର ମେଡିକାଲକୁ ଚେକଅପ୍ ପାଇଁ ଗଲେ। ଆଉ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ ଭାଲ୍ଭ ଖରାପ ହୋଇଯାଇଛି। ହୃତ୍ପିଣ୍ଡ ପ୍ରତିରୋପଣ କେବଳ କଟକ ବଡ଼ ମେଡିକାଲରେ ହେବ ବୋଲି ଜାଣିବା ପରେ କଟକ ଗଲେ ଦିଗମ୍ବର। ତାପରେ ଜାଣିଲେ ତାଙ୍କର ଏହି ଚିକିତ୍ସା ପାଇଁ 2.5 ଲକ୍ଷ ଟଙ୍କା ଦରକାର। 2014 ଡିସେମ୍ବର 18 ତାରିଖରେ ଚିକିତ୍ସା ହେବ ବୋଲି କହିଛନ୍ତି ଡାକ୍ତର।
ମୁଁ ପରିଶ୍ରମ କରିବା ଲୋକ, ଟିକେ ଟିକେ କାମରେ ମୋତେ ଧଁସଁ ଲାଗିବା ଯୋଗୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି। ସେଇଟା ପ୍ରାୟ ଆଜିକି 3 ବର୍ଷ ହେଇଯିବ। 2009 ଲାଷ୍ଟ ବ୍ରହ୍ମପୁରରୁ ଦେଖେଇଲା ପରେ କଟକ ଗଲି। କଟକରେ ବି ସେମାନେ କହିଲେ ଯେ BPL ତରଫରେ ହବ, କିନ୍ତୁ ତମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆଉ 2014 ଲାଷ୍ଟରେ ତମର ଅପରେସନ ହେଇପାରିବ ଯଦି ସରକାର ପଇସା ଦିଅନ୍ତି। ସରକାର ପେପର ପତ୍ରିକାରେ ସିନା ବାହାର କରିଦେଲେ, ସେଇଟା ଦେଖିକିରି ଆପଣ ପଳେଇ ଆସିଲେ, କିନ୍ତୁ ସରକାର ପଇସା ଦେଲେ 2014 ଲାଷ୍ଟ ସୁଦ୍ଧା ହେଇପାରିବ। ନିରାଶ ହେଇକିରି ଫେରିକିରି ଆସିଲି, ମୋର ଚିକିତ୍ସା ହେଇପାରୁନି।
କିନ୍ତୁ ଅତ୍ୟଧିକ ଗରିବ ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ସରକାର ଓ ବଦାନ୍ୟ ବ୍ୟକ୍ତି ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେପଟେ ପୁଅ ଭଲ ହେବା ପାଇଁ ଆକୁଳ ନିବେଦନ କରିଛନ୍ତି ଦିଗମ୍ବରଙ୍କର ମା।
ପୁଟପତି ଗଲି, ହଁ, ପୁଟପତି ଯାଇକିରି ମଧ୍ୟ ସେଠି ଦେଖିଲି ଯେ ତାଙ୍କେ ରିପ୍ଲେସମେଣ୍ଟ ସେଠି କରୁନାହାନ୍ତି। ଆଉ କାହିଁକି ମୋ ଭଳିଆ ଏମିତି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବା ଲୋକ ମଧ୍ୟ ସେ ଲାଇନ ଲଗେଇକିରି ରହିଛନ୍ତି। ଆଉ ପ୍ରକୃତ ଦୁଃଖୀ ଆମେ, ଆମକୁ ସେ ସାହାଯ୍ୟ ମିଳିଲା ନାହିଁ ସେଠି ବି। ନିରାଶ ହେଇକିରି ଗାଁକୁ ଫେରିଲି। ଗାଁରେ ବର୍ତ୍ତମାନ ଗାଁ ଲୋକଙ୍କର ସାହାଯ୍ୟ ଚାହୁଁଛି। ତାପରେ କିଛି ବଡ଼ ବଡ଼ ଲୋକଙ୍କୁ ମଧ୍ୟ, ଏମିତିକି ରାହୁଲ ଗାନ୍ଧୀଙ୍କ ପାଖକୁ ମଧ୍ୟ ମୁଁ ନିବେଦନ କରିଥିଲି ମୋର ଚିକିତ୍ସା ପାଇଁ କିଛି ସାହାଯ୍ୟ କରିବାକୁ। ବହୁତ ଧନୀମାନୀ ଲୋକଙ୍କ ପାଖକୁ ମଧ୍ୟ ମୁଁ ମୋର ଚିଠି ପଠେଇଥିଲି, ସେମାନେ ସମସ୍ତେ ରିସିଭ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ ମାଗିଥିଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ। ସରକାରଙ୍କ ପାଖରେ ବି ଅନୁରୋଧ କରିଛି, ଲୋକଙ୍କ ପାଖରେ ବି ଅନୁରୋଧ କରିଛି। ଦେଖାଯାଉ କ'ଣ ହଉଛି, ମୋର ଭାଗ୍ୟ କ'ଣ କରିବ ମତେ।
ସେ ଆସୁଛନ୍ତି ଇଞ୍ଜେକ୍ସନ ତାର ହାର୍ଟ ବେମାର ବୋଲି ସେ ବ୍ରହ୍ମପୁର ଲେଖେଇ ଆଣିଥିଲେ ଇଞ୍ଜେକ୍ସନ ତାର। ସେ ମଝିରେ ମଝିରେ ଆସିକି ପେନିଡୋର ଇଞ୍ଜେକ୍ସନ ନେଉଛନ୍ତି। ସରକାର ତରଫରୁ ଚିଫ୍ ମିନିଷ୍ଟର ଫଣ୍ଡରୁ ଆପଣ ଟ୍ରିଟମେଣ୍ଟ କିଛି ଯାହା ହେବ ସେଠୁ ଏକ୍ସପେଣ୍ଡିଚର ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କି ମେଡ଼ିକାଲ କଲେଜରେ କିଛି ସେମାନେ କ'ଣ ଯାହା ଖର୍ଚ୍ଚ ହେବ କିଛି ପରସେଣ୍ଟ ଦେବେ ସେମାନଙ୍କୁ, ସେଟା ଅଛି ନିୟମ ଅନୁସାରେ ଯାହା କରାଯାଏ। ପେସେଣ୍ଟ ଯିବ ସେଠିକି, ପେସେଣ୍ଟ କଲା ପରେ ସେମାନେ ଦେଖିବେ ଯଦି BPL ଅଛି କି ନାହିଁ ଦେଖିବେ, ସେଗୁଡ଼ା କଥା ଅଛି, ତାର ଫର୍ମ ଫିଲ୍ଅପ୍ କରିବେ, ସେ ଡିସାଇଡ଼ କରିବେ, ସେ ଅନୁସାରେ ଯାହା ସର୍ଭିସ୍ ଦେବା କଥା ସେମାନେ ଦେବେ।
ପାଞ୍ଚପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା କଷ୍ଟକର ହେଉଥିବା ବେଳେ ସରକାରୀ ନିୟମ ଓ କଟକଣା ମଧ୍ୟରେ ଜିଲ୍ଲା ପ୍ରଶାସନଠାରୁ ସ୍ୱାସ୍ଥ୍ୟ ବିଭାଗ ଯାଏ ଦୌଡ଼ୁଛନ୍ତି ଦିଗାମ୍ବର। ତଥାପି ଜୀବନ ବଞ୍ଚାଇବାର ରାହା ତାଙ୍କୁ ମିଳୁନାହିଁ।
ଯେ ଏ ପ୍ରକାର ଯେଉଁ ଅବସ୍ଥାରେ ଗତି କରୁଛନ୍ତି ଦିଗମ୍ବର ପାଢ଼ୀଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଲେ, ସିଏ ଗୋଟେ ପଇସାଟା ଦେଲେ ସେ ଅପରେସନ କରିକି ଯଦି ସକ୍ସେସ୍ ହୁଅନ୍ତି, ତାହେଲେ ସେ ଗୋଟେ ନୂତନ ଜୀବନ ପାଇଲା ଭଳି ଏ ଘରର ପୋଷଣ କରିବେ, ତାଙ୍କର ପିଲାମାନଙ୍କର, ତାଙ୍କ ବୃଦ୍ଧ ମାର ମଧ୍ୟ ସେ ପରିପୋଷଣ କରିପାରିବେ। ଏତିକି ଆମେ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ, ସରକାରଙ୍କୁ ଏବଂ ଯେଉଁ ଏ ପ୍ରୋଗ୍ରାମ ଦେଖୁଥିବା ବ୍ୟକ୍ତିମାନଙ୍କୁ ଆମେ ନିବେଦନ କରୁଛୁ।
ଆଉ ତାଙ୍କର ଘରର ପରିବାରର ଆର୍ଥିକ ସଙ୍କଟ ଯୋଗୁଁ ଅସୁବିଧା, ବଲ୍ବ ଚେଞ୍ଜ କରିପାରୁନାହାନ୍ତି। ସେଥିପାଇଁ ମେଡ଼ିକାଲ ତରଫରୁ କି କେଉଁ ସହଯୋଗବାନ ଲୋକ ଯୋଗାଯୋଗ କରିକି ସହଯୋଗ କଲେ କେମିତି ହେବ, ସେଇଟା ଟିକେ ଇଏ କରିବେ ବୋଲି ଅନୁରୋଧ କରୁଛି।
ବର୍ତ୍ତମାନ ମୋର ଶେଷ ଅନୁରୋଧ ପ୍ରାୟ ସମସ୍ତଙ୍କୁ, ଏ ମାଧ୍ୟମରେ ଯେଉଁମାନେ ଏ ପ୍ରୋଗ୍ରାମ ଦେଖୁଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବାର ଅଛି, କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ବୋଲି ମୁଁ କିଛି ଚେଷ୍ଟା କରିବି। ଆଉ ଏ ମାଧ୍ୟମରେ ମୁଁ ସରକାରଙ୍କ ଠାରେ ବି ପୁଣି ଥରେ ଅନୁରୋଧ କରୁଛି ଯେ କିଛି ସାହାଯ୍ୟ ମୋତେ କରିକିରି ମୋର ପରିବାରକୁ ବଞ୍ଚାନ୍ତୁ।
ଦିଗମ୍ବରଙ୍କୁ କେହି ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ତାଙ୍କ ମୋବାଇଲ ନମ୍ବର ହେଉଛି 8908870636।
ଏବେ ଦିଗମ୍ବର ସରକାରୀ ସାହାଯ୍ୟ କେବେ ପାଇବ ଅପେକ୍ଷାର ବେଳ। ଜିଲ୍ଲାପାଳଙ୍କୁ ଆବେଦନ ସରିଛି। ଯେହେତୁ ଅପରେସନ ବ୍ରହ୍ମପୁରରେ ସମ୍ଭବ ନାହିଁ, କଟକ ବଡ଼ ମେଡିକାଲରେ ହେବ, ତେଣୁକରି ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାର ସମ୍ବଳ ନାହିଁ ସିଏ ଘରୁ ଆଣି ଖର୍ଚ୍ଚ କରିବାକୁ। ତେଣୁକରି ସରକାରଙ୍କର ବର୍ତ୍ତମାନ ଦ୍ୱାରସ୍ଥ ସିଏ, ସରକାରଙ୍କୁ ସିଏ ଅନୁରୋଧ କରୁଛି ତାକୁ ସାହାଯ୍ୟ କରନ୍ତୁ, ତା ପରିବାରକୁ ବଞ୍ଚାନ୍ତୁ। ଏରେଣ୍ଡା ଗ୍ରାମରୁ citizen journalist, Kanak TV, Gokulananda Tripathi.